Reporters Today, Odisha's fastest growing web news channel.
ରାଜ୍ୟରେ ଥିବା ଜେଲ୍ଗୁଡ଼ିକରେ ସୁଧାର ଆଣିବାକୁ ଯାଉଛନ୍ତି ଜେଲ୍ ନିର୍ଦ୍ଦେଶକ। ରାଜ୍ୟରେ ପାଖାପାଖି 18,000 ବିଚାରାଧୀନ କଏଦୀ ଜେଲ୍ରେ ଜୀବନ ବିତାଉଛନ୍ତି। ତିହାର ଜେଲ୍ରେ ଥିବା ସୁବିଧାଗୁଡ଼ିକ ରାଜ୍ୟରେ ଜେଲ୍ଗୁଡ଼ିକରେ ଲାଗୁ କରିବା ପାଇଁ ପଦକ୍ଷେପ ନିଆଯିବ। ପ୍ରଥମ ପର୍ଯ୍ୟାୟରେ କଟକ ଓ ଭୁବନେଶ୍ୱରରେ ଥିବା ଜେଲ୍ଗୁଡ଼ିକରେ ଏହି ପ୍ରକଳ୍ପକୁ ଲାଗୁ କରିବାକୁ ଯୋଜନା କରାଯାଇଥିବା ବେଳେ ଯଦି ଏହା ସଫଳ ହୁଏ, ପରବର୍ତ୍ତୀ ମୁହୂର୍ତ୍ତରେ ରାଜ୍ୟରେ ଅନେକ ଜେଲ୍ଗୁଡ଼ିକରେ ମଧ୍ୟ ଏହି ପ୍ରକଳ୍ପଗୁଡ଼ିକୁ ଲାଗୁ କରାଯିବ। ଜେଲ୍ରେ ଥିବା କଏଦୀଙ୍କ ସହିତ ଭେଟିବାକୁ ଯାଉଥିବା ପରିବାର ଲୋକମାନେ କିପରି ଉନ୍ନତମାନର ସେବା ପାଇବେ, ସେ ନେଇ ମଧ୍ୟ ଦୃଷ୍ଟି ଦିଆଯିବ। କଏଦୀ ଓ ପରିବାର ଲୋକଙ୍କ ବାର୍ତ୍ତାଳାପ ବେଳେ ଅନ୍ୟ ଲୋକଙ୍କୁ କିପରି ଅସୁବିଧା ନ ହେବ, ସେଥିପାଇଁ ଉନ୍ନତଧରଣର ମାଇକ୍ରୋଫୋନ୍ ଓ ହେଡଫୋନ୍ ଯୋଗାଇ ନେବାକୁ ଲକ୍ଷ୍ୟ ରଖାଯାଇଛି।
କାରାଗାର ବା ଜେଲକୁ ବର୍ତ୍ତମାନ ଗୋଟେ ସୁଧାର ଗୃହ ବୋଲି କୁହାଯାଉଛି ବା କରେକ୍ସନାଲ ସର୍ଭିସେସ୍ ମଧ୍ୟ କୁହାଯାଉଛି। ଏଠି ଉଦ୍ଦେଶ୍ୟ ରହୁଛି ଯେ ଯେଉଁମାନେ ବନ୍ଦୀ ଯେଉଁମାନେ ରହିଛନ୍ତି, କନଭିକ୍ଟସ୍ ବା ଯେଉଁମାନେ ବିଚାରାଧୀନ କଏଦୀ ରହିଛନ୍ତି, ଆମ ଓଡ଼ିଶାରେ ପ୍ରାୟ 18,000 ଦିନକୁ ରହୁଛନ୍ତି ବା ଗୋଟିଏ ସମୟରେ ରହୁଛନ୍ତି। ପ୍ରାୟ ଆମର ଯେତେ ଜେଲ୍ ଅଛି 76 ଜେଲ୍ସରେ, ସେମାନେ ତ ସେଠି ପରମାନେଣ୍ଟଲି ରହୁନାହାନ୍ତି। ସେମାନେ ନିଶ୍ଚିତ ଭାବରେ ସମାଜକୁ ଫେରି ଆସିବେ ବା ସମାଜର ମୁଖ୍ୟ ସ୍ରୋତରେ ମିଶିବାର ଆବଶ୍ୟକତା ଅଛି। ସେଥିଲାଗି ଆମେ ଗୋଟେ ମଡର୍ଣ୍ଣାଇଜେସନ ଅଫ ମୁଲାକାତ ସିଷ୍ଟମ ଆମେ ଅନ୍ୟ ଜେଲରେ ଦେଖୁଛୁ। ସେଠି ବର୍ତ୍ତମାନ ଇୟରଫୋନ୍, ମାଇକ୍ରୋଫୋନ୍ ବ୍ୟବହାର କରାଯାଉଛି, ଯାହାଫଳରେ ଡିଷ୍ଟର୍ବ ହେବେନି ଅନ୍ୟମାନେ। ତାକୁ ରେକର୍ଡ ରହୁଛି ତାର ଏବଂ ତାର ସିସିଟିଭି ଫୁଟେଜ ମଧ୍ୟ ରହୁଛି। ସେଇ ପ୍ରକାର ଏକ ସିଷ୍ଟମ ଭୁବନେଶ୍ୱରରେ କରିବା ପାଇଁ ପ୍ରଥମେ ଆମେ କରୁଛୁ ଏବଂ ମୋର ଜାଣିବାରେ ଏ ସିଷ୍ଟମଟି ଅଲରେଡି ଡେଭଲପ ହେଇଛି। ଆମେ ଆଜି ବି କଥା ହେଇଥିଲୁ ଯେଉଁମାନେ ତାକୁ ଇମ୍ପ୍ଲିମେଣ୍ଟ କରିବେ। ପ୍ରାୟ ଆମର ଯେତେ ଜେଲ୍ ଅଛି 76 ଜେଲ୍ସରେ, ସେମାନେ ତ ସେଠି ପରମାନେଣ୍ଟଲି ରହୁନାହାନ୍ତି। ସେମାନେ ନିଶ୍ଚିତ ଭାବରେ ସମାଜକୁ ଫେରି ଆସିବେ ବା ସମାଜର ମୁଖ୍ୟ ସ୍ରୋତରେ ମିଶିବାର ଆବଶ୍ୟକତା ଅଛି।
ଯାହାଫଳରେ ବାର୍ତ୍ତାଳାପ ଗୁଡ଼ିକୁ ରେକର୍ଡିଂ କରି ମଧ୍ୟ ରଖାଯାଇପାରିବ। ସ୍ମାର୍ଟ କାର୍ଡର ବ୍ୟବସ୍ଥା, ପଇସା ଲେନଦେନ କରିବା ପାଇଁ ବ୍ୟବସ୍ଥା କରାଯାଇଛି। ଭୁବନେଶ୍ୱରରୁ ଆଦର୍ଶ ରାଉତଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।